ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଓଡ଼ିଆ ସାହିତ୍ୟ ଜଗତର ବିଖ୍ୟାତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ କିଛି ଜାଣିବା। କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ଛୋଟ ମୋର ଗାଁଟି କବିତା ତାଙ୍କୁ ଘରେ ଘରେ ପରିଚିତ କରିଛି। ଛୋଟ ମୋର ଗାଁଟି କବିତାରେ ନିଜର ଗାଁ ମାଟି, ଜନ୍ମ ମାଟିକୁ ଯେମିତି ସହଜ ସରଳ ଭାବରେ ସେ ଉପସ୍ଥାପନ କରିଛନ୍ତି, ତାହା ପ୍ରତି ମଣିଷର ପ୍ରାଣର କଥା। ତାଙ୍କ ବିଷୟରେ ଦୁଇ ଧାଡ଼ି ଆଜି ଜାଣିବା। କବି ସଚ୍ଚିଦାନନ୍ଦ ରାଉତରାୟ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସମସ୍ତ ବିଭାଗରେ ଲେଖନୀ ଚାଳନା କରିଛନ୍ତି। ତାଙ୍କର ଅନନ୍ୟ କୃତି ହେଉଛି ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ। କେବଳ ସେତିକି ନୁହେଁ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଏସବୁ ହେଉଛି ତାଙ୍କର ଗଳ୍ପ ପୁସ୍ତକ। ଏତିକିରେ ଅଟକି ଯାଇନି କବିଙ୍କର କଲମ। ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଆଦି ଉପନ୍ୟାସ ମଧ୍ୟ ତାଙ୍କର ଅନନ୍ୟ କୃତି। ନିଜର ଏ ସମସ୍ତ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ଦ୍ୱାରା କବି ସମ୍ମାନିତ। କବିଙ୍କୁ ଆଉ ଥରେ ସଶ୍ରଦ୍ଧ ପ୍ରଣାମ ଜଣାଇ ମୁଁ ପଦ୍ମାବତୀ ଏହିଠାରେ ମୋର କଥା ଶେଷ କରୁଛି।